ଫ୍ରେଣ୍ଡସ୍, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ କି ଆପଣମାନେ ପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜି ହେଉଛି ଗୁରୁବାର। ଏବେ ତ 5ଟା ବାଜିନି, 5ଟା ବାଜିବାକୁ ଆହୁରି 10 ମିନିଟ୍ ଅଛି। ମୁଁ ତ ଉଠି ସାରିଲିଣି, ଗାଧୁଆ ପାଧୁଆ କରି କାମ ସାରିଲିଣି। ଠାକୁର ପୂଜା କରିନେବା, ତାପରେ କଥା ହେବା। ପୂଜା ସାରି ନେଇଛି। ପୁଅ କାନ୍ଦିଲା, ମୁଁ ଆଉ ଦେଖେଇ ପାରିଲିନି ପୂଜାଟା। ପୂଜା କରି ନେଇଛି।
କୃଷ୍ଣଙ୍କ ମୁଖକୁ ଚାହିଁ ଗାଣ୍ଡିବକୁ ଧରି କହିଲେ ଅର୍ଜୁନ, କୃଷ୍ଣଙ୍କ ମୁଖ ସଭିଙ୍କୁ ଦେଖିବି।
କେମିତି ହେଇଛି ଚିତା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚଉରା ବି ପୂଜା କରି ନେଇଛି।
ନିଜ ଭାଇ ସୁଜନେ, ନିଜ ବନ୍ଧୁ, ନିଜ ଭାଇ।
ବିରି ଚାଉଳ ବାଟି ନେଇଛି ପିଠା କରିବା ପାଇଁକି। ଏଠି ତ ଚା ବସେଇ ନେଇଛି, ଏଠି ତାୱା ବସେଇ ନେଇଛି, ପିଠା କରିବି। ସେ ଯିବେ ଏବେ ଅଫିସ୍ ଯିବେ। ପୁଅ ତାର ସେଠି ଖେଳୁଛି। ମୁଁ ତ ଓଷା ପୂଜା ସରିଗଲାଣି। ପୂଜା ସାରିକି ଏଠି ଚା ବସେଇ ନେଇଛି, ପିଠା କରିନେବି। ସେ ଡ୍ୟୁଟି ଯିବେ, ଡ୍ୟୁଟି ଗଲା ପରେ କଥା ହେବା। ଆଉ ପିଠା କରିନେଇଛି, ଏଠି ଚା ଫୁଟିଲାଣି, ପିଠା କରିନେଇଛି। ସେ ବାହାରିଲେଣି ଅଫିସ୍ ଯିବେ ବୋଲି। ପୁଅ ତାର ଶୋଇକିରି ଖେଳୁଛି। ରାତି ସାରା ମୋବାଇଲ ଚାର୍ଜ ବସିଛି ବୋଧେ। ଆଉ ପିଠା ହେଇଗଲାଣି। ପିଠା ଆଉ ଚା ଖାଉଛନ୍ତି ଡ୍ୟୁଟି। ମୁହଁ ଦେଖାଅ ଟିକେ।
ସ୍ପେଶାଲ ଚାଟା ଆଜି ଗୁରୁବାର।
ଗୁରୁବାର ସ୍ପେଶାଲ ଚା ଜଲ୍ଦି ଜଲ୍ଦି ହେଇଛି। ଆଉ ଚକୁଳି ପିଠା, ଚା। ଆଉ ପୁଅ ତାର ଏଇଠି ଖେଳୁଛି। ଧନୁଆ, ହଁ, ଏ ଧନୁଆ।
ଆଉ କହିବ।
ଧନୁଆ, ତୁ କ'ଣ କରୁଛୁ? ଟିଭି ଦେଖୁଛି ତାର। ସକାଳୁ ଟିଭି ଦେଖୁଛୁ। ବାବା ଅଫିସ ପଳେଇଲେଣି। ଏଠି ଖାଉଛନ୍ତି, ମୁଁ ଏଠି ପିଠା ପକେଇ ନେଇଛି, ଏଠି ପିଠା କରୁଛି। ଆଉ ଦୁଇଟା ଖାଇଦିଅ। ହଉ, ହେଲାଣି। ଏଠି କ୍ଷୀର ବସେଇ ନେଇଛି, କ୍ଷୀର ଗରମ କରିନେବା। ଆଉ ମୁଁ ବି ନେଇଯାଉଛି ପିଠା ଆଉ ଚା ଖାଇନେବି। ଏଇଠି ନେଇ ଆସିଛି ପିଠା ଚା। ପିଠା ଚା ଖାଇନେବା, ତାପରେ କଥା। ଗୁରୁବାରର ସ୍ପେଶାଲ ପିଠା ଚା। ଭାତ ପାଣି ବସେଇ ନେଇଛି। ଆପଣ ତ ଦେଖିଥିଲେ, ଚା କରିକି ଖାଇ ନେଇଥିଲି। ସେ ତ ଅଫିସ୍ ପଳେଇଥିଲେ। ଚାଉଳ ଧୋଇ ନେବା। ଏବେ ଭାତ ପାଣି ଫୁଟିଲାଣି, ଚାଉଳ ପକେଇକି ଭାତ କରିଦେବା। ଚାଉଳ ଧୋଇ ନେଇଛି, ପାଣି ଗରମ ହେଇଗଲାଣି। ପାଣି ପକେଇ ନେଲି। ଭାତ ତ ବସେଇ ନେଲି, ଯାଉଛି ପରିବା କାଟି ନେବି ଡାଲମା ପାଇଁକି। ଡାଲମା ପାଇଁ ପରିବା କାଟି ନେଇ ଡାଲମା ବସେଇ ନେବା। ଡାଲମା କରିବା ପାଇଁ ପରିବା ନେଇଯାଇଛି ଆଳୁ, କଖାରୁ, ବାଇଗଣ, କୋବି, ଗାଜର, ମାଟି ଆଳୁ। ଶାଗ ଭାଜିବା ପାଇଁ ଶାଗ। ଏଇଠି ସବୁ ପରିବା ରଖିନେଇଛି, କାଟି ନେବା। ଏଇଠି ପାଣି ରଖିଛି, କାଟି ନେବା। ଭାତ ହେଇଗଲାଣି, ଡାଲମା ବସେଇ ନେଇଛି। ଭାତ ଏଇଠି ଅରୁଆ ଭାତ ହେଇଯାଇଛି। ଡାଲମା ବସେଇ ନେଇଛି, ଶାଗ କାଟିକିରି ଶାଗ ଭାଜି ନେବି।